କରୋନା ସଂକ୍ରମଣ ଖସିଲା, କିଛି କ୍ଷେତ୍ରକୁ ବାଦେ ବାକି ସବୁ କ୍ଷେତ୍ର ଖୋଲିବାକୁ ସରକାର ଜାନୁଆରୀରେ ମାର୍ଗଦର୍ଶିକାରେ ଘୋଷଣା ବି କଲେ। ମାର୍ଚ୍ଚରୁ କୋଭିଡ କଟକଣା ଭିତରେ ଛଟପଟ ଲୋକେ ବର୍ଷର ଶେଷ ଦିନରେ ଟିକେ ମଉଜ କରିବାକୁ ଭାବୁଥିଲେ, କିନ୍ତୁ ବିଭିନ୍ନ ସ୍ଥାନରେ ନାଇଟ୍ କର୍ଫ୍ୟୁ ଯୋଗୁଁ ଫିକା ପଡ଼ିଗଲା ବର୍ଷର ଶେଷ ରାତି। ହଠାତ୍ ଦିଲ୍ଲୀ ଓ ମୁମ୍ବାଇ ଭଳି ଓଡ଼ିଶାରେ ଡିସେମ୍ବର 31 ରାତିରେ ଲାଗି ଜାରି ହୋଇଗଲା ରାତ୍ରିକାଳୀନ କର୍ଫ୍ୟୁ। 31 ଡିସେମ୍ବର ରାତି 10ରୁ ସକାଳ 5 ପର୍ଯ୍ୟନ୍ତ 7 ଘଣ୍ଟିଆ କର୍ଫ୍ୟୁ ଜାରି କରାଗଲା। କେହି କୁଆଡ଼େ ବାହାରି ପାରିଲେ ନାହିଁ। ଦୋକାନ ବଜାର ମଧ୍ୟ ରାତି 10ଟା ପୂର୍ବରୁ ବନ୍ଦ ହୋଇଗଲା। କଟକଣା ଯୋଗୁଁ ଜିରୋ ନାଇଟ୍ ସେଲିବ୍ରେସନ୍ ବି ବନ୍ଦ ରହିଲା। କରୋନା ମାଡ଼ରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସବୁଠି ତାଲା ପଡ଼ିଗଲା। ମିଠାଠାରୁ ଫୁଲ ଦୋକାନୀ ପର୍ଯ୍ୟନ୍ତ ଦିନବେଳା ବେଶ କିଛି ବେପାର କରିଥିଲେ ମଧ୍ୟ ରାତିର ଯେଉଁ ବେପାରଟା ହୁଏ ସେଥିରେ ମାନ୍ଦା ରହିଲା। ରାତି 12ଟା ପରେ ନୂଆବର୍ଷକୁ ସ୍ୱାଗତ କରି ପାର୍ଟି ଆୟୋଜନ ଲାଗି ଆଗରୁ ପ୍ରସ୍ତୁତି କରିଥିବା ଗୋଷ୍ଠୀଙ୍କ ଲାଗି 144 ଧାରା ଟାଣିନେଲା ଲକ୍ଷ୍ମଣ ରେଖା। ଭୋଜିର ଆୟୋଜନ ସହ ନାଚ ଗୀତରେ ଅଙ୍କୁଶ ଲାଗିଥିଲା। ସବୁକିଛି ଫିକା ଫିକା ଲାଗିଥିଲା। ଗତକାଲି ସହର ଖାଁ ଖାଁ ଲାଗୁଥିଲା। ତେବେ କିଛି ଅମାନିଆ କର୍ଫ୍ୟୁ ସତ୍ତ୍ୱେ ବାହାରକୁ ବାହାରିବା ଦେଖାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପ୍ରହରା, ନାକାବନ୍ଦୀ ଯୋଗୁଁ ଅମାନିଆଙ୍କୁ ହଟହଟା ହେବାକୁ ପଡ଼ିଛି।